ଭାରତର ଭବିଷ୍ୟତ ହେଉଛି ଇଲେକ୍ଟ୍ରିକ୍ କାର। ଭାରତରେ ଏହି କାରଗୁଡ଼ିକର ଖୁବ୍ ଚାହିଦା ରହିଥିବା ବେଳେ ଏହାକୁ ବହୁ ଜଣାଶୁଣା କମ୍ପାନୀଗୁଡ଼ିକ ପ୍ରସ୍ତୁତ କରି ଭାରତୀୟମାନଙ୍କୁ ବିକ୍ରି କରୁଛନ୍ତି। କାରଣ ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଛି, ଆଉ ଏହି ଖର୍ଚ୍ଚରୁ ବର୍ତ୍ତିବା ପାଇଁ ଲୋକେ ଇଲେକ୍ଟ୍ରିକ୍ ଗାଡ଼ିକୁ ଆପଣେଇ ନେଉଥିବା ବେଳେ, ଏଭଳି ସ୍ଥିତିରେ ଜମ୍ମୁ କାଶ୍ମୀରର ଜଣେ ବ୍ୟକ୍ତି, ଯିଏକି ଆଉ ଦୁଇ ପାଦ ଆଗକୁ ଯାଇ ସୋଲାର ଇଲେକ୍ଟ୍ରିକ୍ କାର ଡିଜାଇନ୍ କରିଛନ୍ତି, ଆଉ ଏହା ସିଧାସଳଖ ସୂର୍ଯ୍ୟକିରଣରେ ଚାର୍ଜ ହୋଇପାରିବ। ଏଥିପାଇଁ ବିଦ୍ୟୁତ୍ ଖର୍ଚ୍ଚ ବି କରିବାକୁ ପଡ଼ିବ ନାହିଁ। ସବୁଠୁ ବଡ଼ କଥା ହେଲା, 11 ବର୍ଷ ପରିଶ୍ରମ କରିବା ପରେ ସେ ଏହି ବିଦ୍ୟୁତ୍ କାରଟିକୁ ତିଆରି କରିବାରେ ସଫଳ ହୋଇଛନ୍ତି। ପୁରୁଣା 800 ମାରୁତି କାରକୁ ବନାଇଛନ୍ତି ଏହି ସୋଲାର କାର। ଆଉ ଏହି ବ୍ୟକ୍ତି ଜଣକ ହେଲା ପେଶାରେ ଜଣେ ଶିକ୍ଷକ, ଆଉ ସେ ହେଉଛନ୍ତି ଶ୍ରୀନଗର ସ୍ଥିତ ନଗରର ବାସିନ୍ଦା ବିଲାଲ ଅହମ୍ମଦ। ଅଟୋମୋବାଇଲ କ୍ଷେତ୍ରରେ ତାଙ୍କର ସର୍ବଦା ଖୁବ୍ ଆଗ୍ରହ ଥିଲା। ତେବେ ତାଙ୍କର ଏହି ସ୍ୱପ୍ନ ଆଜି ପୂରଣ ହୋଇଛି। ତେବେ ପ୍ରକଳ୍ପକୁ ସେ 11 ବର୍ଷ ପୂରଣ କରିପାରିଛନ୍ତି। ଅହମ୍ମଦ ସାଧାରଣ ଲୋକଙ୍କ ପାଇଁ ଲକ୍ଜରିୟସ୍ କାର ନିର୍ମାଣ କରିବାକୁ ଇଚ୍ଛା କରିଥିଲେ, ଆଉ ଏଥିପାଇଁ ସେ 1950 ଦଶକରେ ନିର୍ମିତ କାରଗୁଡ଼ିକର ଅଧ୍ୟୟନ କରିଥିଲେ, ଯାହା ତାଙ୍କୁ ଏପରି କରିବାକୁ ଆଗେଇ ନେଇଥିଲା। ତେବେ ଅହମ୍ମଦ ବିଭିନ୍ନ ପ୍ରକାର ଭିଡିଓ ଦେଖି ଏହି କାରରେ ବିଭିନ୍ନ ପ୍ରକାରର ଫେସିଲିଟି କରିଛନ୍ତି। ତେବେ ପ୍ରାରମ୍ଭରେ ସେ ଭିନ୍ନକ୍ଷମଙ୍କ ପାଇଁ ଏକ କାର ତିଆରି କରିବାକୁ ଚାହିଁଥିଲେ, କିନ୍ତୁ ଆର୍ଥିକ ଅସୁବିଧା ହେତୁ ସେ ଏହି ପ୍ରକଳ୍ପକୁ ଆଗକୁ ନେଇଥିଲେ। Bureau report, Odisha Bhaskar.